ଶେଷ ହୋଇଛି ଆଜି ପବିତ୍ର କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସକୁ ସବୁଠୁ ପୁଣ୍ୟର ମାସ ବା ଧର୍ମର ମାସ କୁହାଯାଏ। ଏହି ପୁଣ୍ୟରେ ଯିଏ ଯାହା ମାନସିକ ରଖି ଏହି ପଞ୍ଚୁକ 5 ଦିନଠାରୁ ବ୍ରତ ଉପବାସ ନିଷ୍ଠାର ସହିତ ପାଳନ କରିଥାନ୍ତି। ମହାପ୍ରଭୁ ଭୋଳାଶଙ୍କର ନିଶ୍ଚିନ୍ତ ରୂପେ ତାର ମନସ୍କାମନା ପୂରଣ କରିଥାନ୍ତି। ଆଜି ପଞ୍ଚୁକର ଶେଷ ଦିନରେ ମହିଳାମାନେ ଡଙ୍ଗା ଭସାଇବା ସମୟରେ "ଆ କା ମା ଭଇ ପାନ ଗୁଆ ତୋର, ମାସକର ଧରମ ମୋର" ବୋଲି ପଦ୍ୟାବୃତ୍ତି କରିଥାନ୍ତି। ଆମ ରାଜ୍ୟର ସାଧବ ପୁଅମାନେ ବେପାର ବାଣିଜ୍ୟ କରିବାକୁ ବିଦେଶ ଯାଉଥିଲେ। ଆଜି ଆଉ ସେଇ ଦୁର୍ଦ୍ଦଶା। ସାଧବ ନାହାନ୍ତି କି ପାଲଟଣା ବୋଇତ ନାହିଁ। ଆଉ ବିଦେଶ ଯାଉନି ସାଧବ ପୁଅ। ବୋଇତର ସ୍ଥାନ ନେଇଛି ପାଣି ଜାହାଜ। କିନ୍ତୁ ପରମ୍ପରା ବଞ୍ଚାଇ ରଖିବା ପାଇଁ କୋଭିଡ କଟକଣା ମାନି ମହିଳାମାନେ ଚିତ୍ରପଳା ନଦୀର ସଙ୍ଗମ ସ୍ତରରେ ଆଜି ଡଙ୍ଗା ଭସାଇ ପରମ୍ପରା ବଞ୍ଚାଇ ରଖୁଥିବା ଦେଖିବାକୁ ମିଳିଥିଲା। ଆଜିର ଦିନରେ ଶିବ ମନ୍ଦିରମାନଙ୍କରେ ମହା ଆଡମ୍ବର ସହକାରେ ପୂଜା ଅର୍ଚ୍ଚନା କରିଥାନ୍ତି। ପ୍ରତ୍ୟେକଟି ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଥାଏ। କିନ୍ତୁ ସାରା ବିଶ୍ୱରେ କରୋନା ମହାମାରୀ ପାଚେରୀ ସଦୃଶ ଠିଆ ହୋଇଥିବାରୁ ଭକ୍ତମାନେ ମହାଆଡମ୍ବରରେ ପାଳନ କରିପାରିନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।